ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ଗପ ପେଡ଼ିରେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କାହାଣୀଟିଏ ମୁଁ ରଖିଛି, ସମଜାତି ସହ ବନ୍ଧୁତା। ଗୋଟିଏ ମୂଷା ଆଉ ଏକ ବେଙ୍ଗ ଭିତରେ ଏକଦା ଗୋଟିଏ ପୋଖରୀ କୂଳରେ ଦେଖା ହୋଇଗଲା। ସେହି ଥରେ ଦେଖାରେ ହିଁ ଦୁହି ଜଣଙ୍କ ଯାକ ଘନିଷ୍ଠ ମିତ୍ର ଭାବରେ ପରିଣତ ହୋଇଗଲେ। ଏକଦା ମୂଷା ବେଙ୍ଗକୁ କହିଲା, ଚାଲ ଏହିଠାରୁ ପଳେଇ ବିଦେଶକୁ ଚାଲିଯିବା, କାରଣ ବିଦେଶରେ ପ୍ରଚୁର ଖାଇବାକୁ ମିଳିବ। ଆନନ୍ଦରେ ଆମେ ସେଠାରେ ଭୋଜନ କରିବା ଆଉ ସୁଖରେ ରହିବା। ବେଙ୍ଗ ମୂଷା କଥା ଶୁଣି କହିଲା, ବନ୍ଧୁ, ମଞ୍ଜି କଥାଟିଏ କହିଛ। ମୁଁ ବି ଚାହୁଁଥିଲି ଜଣେ କେହି ମିଳନ୍ତା କି ମୁଁ ଏ ଜାଗା ଛାଡ଼ି ବିଦେଶକୁ ପଳାଇ ଯାଆନ୍ତି ଆଉ ସେଠାରେ ଖାଇ ପିଇ ଆରାମସେ ରହନ୍ତି। ତେବେ ଶୁଭ କାମରେ ଡେରି କରିବା ନାହିଁ, ସଙ୍ଗେ ସଙ୍ଗେ ବାହାରି ପଡ଼ିବା। ମୂଷା କହିଲା, ତେବେ ଯିବା ଆଗରୁ ଗୋଟିଏ କାମ କରିବା। ଗୋଟିଏ ମୋଟା ସୂତାରେ ଦୁଇ ଜଣ ପରସ୍ପର ଅଣ୍ଟାକୁ ଭଲ ଭାବେ ବାନ୍ଧିଦେବା। ଫଳରେ ଯେତେ ଯାହା ଝଡ଼ ଝଞ୍ଜା ଆସିଲେ ମଧ୍ୟ ଆମେ ଦୁଇ ଜଣ କେବେ ବି କାହାଠାରୁ ହଜିଯିବା ନାହିଁ, ଆଉ ସୁଖ ଦୁଃଖରେ ଦୁଇ ଜଣ ପରସ୍ପରର କାମରେ ଆସିବା। ମୂଷାର ଏଭଳି କଥା ବେଙ୍ଗକୁ ଭାରି ସୁହାଇଲା। ସେ ସଙ୍ଗେ ସଙ୍ଗେ କେଉଁଠୁ ଗୋଟିଏ ମୋଟା ଦଉଡ଼ି ଯୋଗାଡ଼ କରି ଆଣି ନିଜ ନିଜର ଅଣ୍ଟାରେ କଷି କରି ବାନ୍ଧିଦେଲେ ଏବଂ କହିଲେ, ଯେତେ ଚଞ୍ଚଳ ହେବ ବାହାରି ପଡ଼, କାଳ ବିଳମ୍ବ ନ କରି ବାହାରି ପଡ଼। ମୁଁ ଡେଇଁ ଡେଇଁ ବାହାରୁଛି, ତୁମେ ମୋ ପଛରେ ଦୌଡ଼ି ଦୌଡ଼ି ବାହାରି ପଡ଼ ବୋଲି ବେଙ୍ଗ କହିଲା। ଏଭଳି ଦୁଇ ବନ୍ଧୁ ବାହାରିଲେ ବିଦେଶକୁ। ବିଦେଶ ଆଡ଼କୁ ଯିବା ବାଟରେ ରାସ୍ତାରେ ଗୋଟିଏ ବଡ଼ ପୁଷ୍କରିଣୀଟିଏ ପଡ଼ିଲା। ମୂଷା ଏତେ ବଡ଼ ପୁଷ୍କରିଣୀଟିକୁ ଦେଖି ବ୍ୟସ୍ତ ହୋଇଯାଇ କହିଲା, ଆରେ ଆରେ ବେଙ୍ଗ ଭାଇ, ଆମେ ତ ଏହାକୁ ପାରି ହୋଇପାରିବା ନାହିଁ। ବେଙ୍ଗ ଗୋଟିଏ ଡିଆଁରେ ପାଣି ଭିତରେ ଯାଇ ପଡ଼ିଲା। ତାହା ସହିତ ବନ୍ଧା ହୋଇଥିବା ମୂଷାଟି ମଧ୍ୟ ପାଣି ଭିତରେ ଯାଇ ପଡ଼ିଲା। ବେଙ୍ଗ ମୁହଁକୁ ବିକୃତ କରି ଅର୍ଥାତ୍ ଚିଡ଼ି ଯାଇ କହିଲା, ଏତେ ଭୟ କାହିଁକି ପାଉଛ? ପହଁରି ପହଁରି ଚାଲିଆସ। ପହଁରା ଜାଣିନଥିଲେ ତୁମେ ମୋ ପିଠି ଉପରେ ଆସି ବସ, ମୁଁ ତୁମକୁ ଅନାୟାସରେ ସେ ପାରିରେ ପହଞ୍ଚାଇଦେବି। ମଝି ପୁଷ୍କରିଣୀରେ ବେଙ୍ଗର କ'ଣ ହେଲା କେଜାଣି, ସେ ହଠାତ୍ ପାଣି ଭିତରକୁ ପଶିଗଲା ଆଉ ମୂଷାକୁ ମଧ୍ୟ ପାଣି ଭିତରକୁ ଭିଡ଼ିବାକୁ ଲାଗିଲା। ବିଚରା ମୂଷା ନିଜର ପ୍ରାଣ ବଞ୍ଚାଇବାକୁ ଆପ୍ରାଣ ଚେଷ୍ଟା କରିବାକୁ ଲାଗିଲା। ଅତି ଅନୁନୟ ବିନୟର ସହିତ କହିବାକୁ ଲାଗିଲା, ମାନିଯାଅ ବେଙ୍ଗ ଭାଇ, ମାନିଯାଅ। ବନ୍ଧୁତ୍ୱର ଦ୍ୱାହି ଦେଇ କହୁଛି, ତୁମେ ଉପରକୁ ଉଠି ଆସ, ତୁମେ ମୋର ପ୍ରାଣ ରକ୍ଷା କର। ବୁଢ଼ା ଲୋକମାନେ କହନ୍ତି, ସମାନ ସ୍ୱଭାବ ତଥା ସମାନ ଜାତିବାଲାଙ୍କ ସହିତ ବନ୍ଧୁତା ସ୍ଥାପନ କର, ନହେଲେ ପରେ ପସ୍ତାଇବାକୁ ପଡ଼ିବ। ବେଙ୍ଗ ଆଉ ମୂଷା ମଧ୍ୟରେ ଏପରି ଭିଡ଼ାଭିଡ଼ିରେ ପାଣି ଭିତରେ ବହୁତ ହଲଚଲ ସୃଷ୍ଟି ହେଲା। ଏହି ସମୟରେ ଆକାଶରେ ଗୋଟିଏ ଚିଲ ଉଡ଼ି ଉଡ଼ି ଯାଉଥିଲା। ସେ ମୂଷାକୁ ଦେଖି ତୁରନ୍ତ ତା ଉପରେ ଝାମ୍ପି ମାରିଲା ଏବଂ ପଞ୍ଝାରେ ମୂଷାକୁ ତଥା ତା ଅଣ୍ଟାରେ ବନ୍ଧା ହୋଇଥିବା ଦଉଡ଼ି ଉପରକୁ ଟାଣି ଉଠାଇଲା। ତାହାଦ୍ୱାରା ବେଙ୍ଗ ମଧ୍ୟ ତା ସହିତ ଉପରକୁ ଉଠି ଆସିଲା। ଚିଲ ଏକାଥରକେ ଦୁଇ ଦୁଇଟି ଶିକାର ପାଇ ବେଶ୍ ମନ ଖୁସିରେ ଗଛ ଉପରକୁ ଯାଇ ସେମାନଙ୍କୁ ଆହାର କଲା। ତେଣୁ କଥାରେ ଅଛି, ବନ୍ଧୁତା କର ସମଜାତି ସହିତ। କାହାଣୀଟି ଏତିକି, ମୋ ଗପ ପେଡ଼ି ସେତିକି। ଆପଣମାନଙ୍କୁ ଏହି ଷ୍ଟୋରିଟି କିପରି ଲାଗିଲା ନିହାତି କମେଣ୍ଟ କରି କହିବେ। ଆପଣମାନଙ୍କୁ ଏହି ଟାଇପ୍ର ନୂଆ ନୂଆ ଷ୍ଟୋରି ଯଦି ଶୁଣିବାକୁ ଭଲ ଲାଗୁଛି, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।